ଭାରତର ଭାଙ୍ଗିଗଲା ପଦକ ଜିତିବାର ଆଶା, ଲାଗିଲା ବଡ଼ ଝଟକା। କାରଣ ଯେଉଁ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗାଟଙ୍କ ଉପରେ ଥିଲା ସୁନା ପଦକ ପାଇବାର ଆଶା, ସେ ଏବେ ହୋଇଛନ୍ତି ଅଯୋଗ୍ୟ ଘୋଷିତ। ପ୍ୟାରିସ ଅଲିମ୍ପିକ୍ସରୁ ହୋଇଛନ୍ତି ଡିସ୍କ୍ୱାଲିଫାଏ। ତାଙ୍କ ଓଜନ 50 କିଲୋଗ୍ରାମ ସହିତ ମେଳ ଖାଉନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ କହିଛି ଯେ ମହିଳା କୁସ୍ତି 50 କିଲୋଗ୍ରାମ ବର୍ଗରୁ ଭିନେଶ ଫୋଗାଟଙ୍କ ଅଯୋଗ୍ୟତା ଖବର ଜଣାପଡ଼ିବା ପରେ ଏବେ ସବୁଠି ଦୁଃଖର ମାହୋଲ। ରାତାରାତି ଦଳ ଦ୍ୱାରା କରାଯାଇଥିବା ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଆଜି ସକାଳେ ତାଙ୍କର ଓଜନ 50 କିଲୋଗ୍ରାମରୁ ଅଧିକ ଥିଲା। ଏହାପରେ ନିଷ୍ପତ୍ତି ହୋଇଥିଲା ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଏହି ସମୟରେ ଦଳ ପକ୍ଷରୁ ଆଉ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ତେବେ 50 କେଜିଠାରୁ ଭିନେଶ ମାତ୍ର କିଛି ଗ୍ରାମ ଅଧିକ ଓଜନର ହୋଇଥିବା ଜଣାପଡ଼ିଛି। ଭିନେଶଙ୍କର ଧାର୍ଯ୍ୟ ଓଜନ ସୀମାଠାରୁ ମାତ୍ର 100 ଗ୍ରାମ ଅଧିକ ଅଛି। ଏଥିପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ପ୍ରତିଯୋଗିତାର ନିୟମ ଅନୁଯାୟୀ ଭିନେଶ ରୌପ୍ୟ ପଦକ ପାଇଁ ମଧ୍ୟ ଯୋଗ୍ୟ ହେବେ ନାହିଁ। ଏବେ କେବଳ 50 କିଲୋଗ୍ରାମରେ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ବିଜେତାମାନେ ହିଁ ଅଂଶଗ୍ରହଣ କରିବେ। ତେବେ ଗତକାଲି 50 କେଜି ଫ୍ରି ଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ସେମିଫାଇନାଲରେ କ୍ୟୁବା ପ୍ରତିଯୋଗୀଙ୍କୁ ଭିନେଶ 5-0 ପଏଣ୍ଟରେ ହରାଇଥିଲେ। ମ୍ୟାଚ୍ ଆରମ୍ଭରୁ ଶେଷ ଯାଏଁ ବିପକ୍ଷ ପ୍ରତିଯୋଗୀଙ୍କୁ ଚାପରେ ରଖିଥିଲେ ଭିନେଶ। କିନ୍ତୁ ଆଜି ସବୁ ଆଶା ନିରାଶାରେ ପରିଣତ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭିନେଶ ଫୋଗଟଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ ଅଯୋଗ୍ୟ ଘୋଷିତ ହେବା ପରେ ନିଜର ଆତ୍ମଦମ୍ଭ ନ ହରାଇବା ପାଇଁ କହିଛନ୍ତି ମୋଦି। ଭାରତର ଗର୍ବ ଓ ଗୌରବ ବୋଲି ପ୍ରଧାନମନ୍ତ୍ରୀ ଭିନେଶ ଫୋଗଟଙ୍କୁ ସୂଚିତ କରିଥିବା ବେଳେ ସବୁବେଳେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।